ଦର୍ଶକ ବନ୍ଧୁ ନମସ୍କାର। ଦେଖୁନ୍, ଡାଳୁଆ ଧାନ ଚାଷ କରବାର ଲାଗି ଆମର ସବୁ ଚାଷୀ ଭାଇମାନେ ବାହାରି ପଡ଼ିଥିସନ୍। ଆର୍ ପହ୍ଲା ପକାବାର ଯଦି କଥାକେ ଆମେ ଦେଖମା ବେଲେ ଧାନକେ ଗଜରେଇକିରି ପହ୍ଲା ପକାବାରଟା, ବିଶୋଧନ କରି ପହ୍ଲା ପକାବାରଟା ହଉଛେ ସବୁନୁ ମୁଖ୍ୟ କଥା। ହେଲେ ଶୀତ ଦିନେ କାଣା ହେସି ଦେଖୁନ୍, ଧାନଟା ଜଲ୍ଦି ଗଜା ନେଇ ବାହାରେ, ବନେ ଟିକେ ଲେଟ୍ ନେଇଥିସି। ବୋଲେ ଯେନ୍ ଜାଗାରେ କି ଚାଷୀ ଭାଇମାନେ ଇଆଡ଼େ ସିଆଡ଼େ ହେଇଯାଏସନ୍। ଆମେ କେନ୍ ଟ୍ରିକ୍ରେ ଧାନକେ ସବୁକେ ଗଜରେଇକିରି ଆମେ ପହ୍ଲାଘାରିରେ ନେଇକିରି ପହ୍ଲା ପକାଲେ ଜଲ୍ଦି ପହ୍ଲା ହେଇପାରବା, ଆଜିର ଭିଡ଼ିଓରେ ଆମେ ସେଟା ଦେଖତେ ଯିମା। କମ୍ ସମୟାର ଭିଡ଼ିଓ କେତେ କେତେ ଶିକ୍ଷଣୀୟ ଜିନିଷ ହେ, ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆପଣ ଯଦି ଏ ଦେଖୁନ୍, ଏଇଟା ପହ୍ଲା ପକାବାର ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଯଦି ପହ୍ଲା ପକାବାର ଅଛି, କେନ୍ ଟ୍ରିକ୍ସକେ ଆମେ ଆପ୍ଲାଏ କର୍ମା ବେଲେ ବଢ଼ିଆ ଆମେ ପହ୍ଲା ପକେଇ ପାରମା, ଆସୁନ୍ ପୁରା ଡିଟେଲ୍ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେନ୍ ଧାନକେ ଆମେ ପହ୍ଲା ପକାବାର ଅଛି, ଆଗୁ ସେ ଧାନକେ ସଂଗ୍ରହ କରିନେମା। ଦେଖୁନ୍, ଧାନକେ ଆମେ 24ରୁ 48 ଘଣ୍ଟା ତକ ପାଣିରେ ଆମେ ବୁତରେଇ ପାରମା। ଏଇଟା ହଉଛି ତାର ମୁଖ୍ୟ କଥା। ଆପଣ ଦିନେ ଦୁଇ ଦିନ ଆପଣ ପୁରା ପାଣିରେ ଏଇଟାକେ ବୁତରେଇ ହେସି। ଏଇଟା ଇନେ ଫେର୍ ଆର୍ ଗୋଟେ ଯେନ୍ ଟ୍ରିକ୍ ଅଛି, ଆପଣ ସାଧା ଯଦି ପକେଇଦେବେ ଏଇଟା ଗଜା ହେବାର୍ ଲାଗି ଲେଟ୍ ହେଇପାରେ, କିନ୍ତୁ ଆମେ ସେନେ ଗୋଟେ ଔଷଧ ମିଲୁଛେ ଜିବ୍ରେଲିକ୍ ଏସିଡ୍ ବୋଲିକିରି, ସେଟା 20 କେଜି ଧାନରେ 20ରୁ 30 ml ପାଣିରେ ଗୁଲି ଦେଇକିରି ସେ ପାଣିରେ ଆମେ ପକାବାରଟା ହଉଛେ ସବୁଠାନୁ ବଢ଼ିଆ ହେ। ଏଟାକେ ଦେଖୁନ୍, ଆମେ ଡେସ୍କ୍ରିପସନ୍ରେ ଇ ଔଷଧର ଲିଙ୍କ ବି ଦେଇ ରଖୁଛୁ, ସେନୁ ବି ଆପଣ କ୍ଲିକ୍ କରି ଘିନି ପାରବେ କି ନିଜର ଅଞ୍ଚଳରେ ମିଲୁଛେ ବୋଇଲେ ସେଟା ବି ଆପଣ ଘିନି ପାରବେ। ଏଇଟା ଲିକ୍ୱିଡ଼ ଫର୍ମରେ ବି ଆସି ଆର୍ ମାନେ ପାଉଡର ଫର୍ମରେ ବି ଆସି, ଜିବ୍ରେଲିକ୍ ଏସିଡ୍ ବୋଲିକିରି କୁହାଯାଏସି। ବୋଇଲେ ଏଇଟାକେ ସିଧା ଆପଣ ପୁରା ତା ମାନେ ପାଣିରେ ମିଶାଇ ଦେବେ, ତାପରେ ସବୁ ଧାନକେ ଏଥର ସେଇ ଜାଗାରେ ବୁତରେଇ ଦେବେ। ଧାନ ଦେଖୁନ୍, ଆମେ 24ରୁ 48 ଘଣ୍ଟା ତକ ଆମେ ବୁତରେଇ ପାରମା। ମାନେ ଇଟା ଯେତେବେଳେ ବୁତରି ସାରିଲା ପରେ ଏଥର ଗଜା ସବୁ ଯେନ୍ଟା ଆରମ୍ଭ ହେଇ ଆସବା, ସେଟାକେ ଏଥର ଆମେ କାଣା କର୍ମା, ପାଣିରେ ଛାନି ଦେମା। ଏଥର ପୁଆଲ ତଲେ ଦେଇକିରି ତାର ଉପରେ ସବୁ ଧାନକେ ପାଣିରୁ ଛାନି ଆନମା। ଇନେ ଆର୍ ଗୋଟେ କାମଟେ, ମୁଖ୍ୟ କାମଟେ ଅଛେ। ଇନେ ଆମେ ସବୁ ଧାନକେ ପୁଆଲ ଉପରେ ଥୋଇକରି ବସ୍ତା, ଅଖା ବସ୍ତା ସବୁ ଯେତେ ଆମେ ଢାପି ଦେମା, କଞ୍ଚା ବସ୍ତା ସବୁ ଢାପି ଦେମା। ତାର ଉପରେ ନକୁ ଉଷୁମ ପାଏନ୍, ଟିକେ ଉଷୁମ ଥିବାର ପାଏନ୍କେ ଝିଟି ଝିଟି ଦେବେ। ଦେଖିବେ ଗଜା ଏପରି ହିସାବରେ ହେବା, ମାନେ ଧାନ ବି ବହୁତ ବଢ଼ିଆ ହେଇଗଲା, ଗଜା ମାନେ ବି ପୁରା ସବୁ ବାହାରି ପଡ଼ଲା। ଏଥର ସେ ଧାନକେ ଆମେ ଉପର ବେଲା ନେଇକରି ଯେନେ ଆମେ ମୁଖ୍ୟ ପଲାଗାରି ପକଉଛୁ ସେ ଜାଗାରେ ପକାବାରଟା ହଉଛେ ସବୁଠାନୁ ବଢ଼ିଆ ହେ। ଏନ୍ତାକିରି ଧାନକେ ଆମେ ପୁରା ଗଜରେଇକରି ପୁରା ସେ ଧାନକେ ନେଇକରି ଆମେ ପଲାଗାରିରେ ପକାଲେ ବଢ଼ିଆ ହିସାବରେ ଧାନ ହେଇପାରବା। ସାର ଖତ ତ ନିହାତି ହିସାବରେ ଆମେ ଅନେକ ଭିଡ଼ିଓ ମାନକେ କହୁଛୁ କେତେ ଲେଖାନ୍ ପକାବାର କଥା, ତଥାପି 10 ଡେସମିଲ ଗାରି ଲାଗେ ଆପଣ 50 ଟୋଲା ଖଣ୍ଡେ ଆପଣ ନେଇଯିବେ ଖତ, DAP 20 KG, MOP 5 KG, muriate of potash, ଏତ୍କି କେ ଆପଣ ପୁରା ମାଟିରେ ପୁରା ସବୁ ଦେଇକିରି ଭଲ ଭାବେ ଜମିକେ ସମାନ କରିଦେବେ। ତାରପରେ ଏଥର ଆମେ ଯେନ୍ ଧାନକେ ଗଜରାଲା ଧାନକେ ନେଇକିରି ସେନେ ଆମେ ଝିଟି ପାରମା, ଆର୍ ସେ ଧାନ ବଢ଼ିଆ ହିସାବରେ ଗଜା ହେଇପାରବା, ଭଲ ହିସାବରେ ସ୍ୱସ୍ଥ ହେଇକିରି ସେ ଗଜାକେ ଯେତେବେଲେ ପୁରା ହେଇଯିବା, 21 ଦିନର ହେଇଯିବା, ତାପରେ ମୁଖ୍ୟ ଜମିରେ ନେଇକିରି ଆମେ ଲଗେଇ ପାରମା। ଏତ୍କିରେ କଥା ଇଥିର ଭିତରେ ରହିছে। ଦର୍ଶକ ବନ୍ଧୁ, ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେବୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।